ଦସ୍ତଖତ ଅସଲି, ସୁନା ନକଲି। ବନ୍ଧା ହେଲେ ଆଇସେଲ୍ ଫିନକର୍ପ ଗୋଲ୍ଡ ଲୋନ୍ ସଂସ୍ଥାର ବ୍ରାଞ୍ଚ ମ୍ୟାନେଜର ସଚିଦାନନ୍ଦ ସାମନ୍ତରାୟ। ଘର ବ୍ରହ୍ମପୁର। ଶିକ୍ଷାଗତ ଯୋଗ୍ୟତା ଏମ୍କମ୍। ଚାରିଜଣ ଗ୍ରାହକଙ୍କ ଦସ୍ତଖତ ନେଇ 8 ଲକ୍ଷରୁ ଅଧିକ ଟଙ୍କା ଚଳୁ କରିଥିଲା। ଅଡିଟ୍ ବେଳେ ସାମ୍ନାକୁ ଆସିଥିଲା ସତ। ଅଭିଯୁକ୍ତ ପାଖରୁ 290 ଗ୍ରାମ ନକଲି ସୁନା, କାଗଜପତ୍ର ଏବଂ ବିଭିନ୍ନ ବ୍ୟାଙ୍କ ପାସବୁକ୍ ଜବତ କରିଛି ପୋଲିସ।
ସଚିଦାନନ୍ଦ ସାମନ୍ତରାୟ, ସେ ଲାଷ୍ଟ ଜୁଲାଇରେ ବ୍ରାଞ୍ଚ ମ୍ୟାନେଜର ହିସାବରେ ଜଏନ୍ କରିଥିଲେ। ଜୁଲାଇରୁ ନଭେମ୍ବର ଭିତରେ ସେ କିଛି ଲୋକଙ୍କର, କଷ୍ଟମରଙ୍କର ଜାଲ ଦସ୍ତଖତ ନେଇ ତାଙ୍କଠୁ ଫର୍ମରେ ଦସ୍ତଖତ କରି 290 ଗ୍ରାମ ଗୋଲ୍ଡକୁ ସେଠି ଡିପୋଜିଟ୍ କରି ତା ଏଗେନଷ୍ଟରେ 8 ଲାଖ ସମ୍ ଅଡ୍ ପଇସା ନେଇଯାଇଥିଲେ।
ପୋଲିସ ସ୍କାନରରେ ଅଛନ୍ତି ସଂସ୍ଥାର ଅନ୍ୟ କର୍ମଚାରୀ। ଅଭିଯୁକ୍ତ ସଚିଦାନନ୍ଦ ସାମନ୍ତରାୟକୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛି ମଞ୍ଚେଶ୍ୱର ଥାନା ପୋଲିସ। ପୂର୍ବରୁ ରାଉରକେଲା, ବ୍ରହ୍ମପୁର, ଭୁବନେଶ୍ୱର ଯେଉଁ ଯେଉଁ ସଂସ୍ଥାରେ ଅଭିଯୁକ୍ତ କାମ କରିଛି, ସେ ସଂସ୍ଥାଗୁଡ଼ିକୁ ତଦନ୍ତ ପରିସରଭୁକ୍ତ କରିବ ପୋଲିସ।
ଅଡ଼ିଟ୍ ସମୟରେ ଧରା ପଡ଼ିଲା ପରେ ସେ ଫେରାର ହେଇଯାଇଥିଲେ। ତାଙ୍କୁ ଗତକାଲି ବ୍ରହ୍ମପୁରରୁ ଆରେଷ୍ଟ କରିକି ଅଣାହେଇଛି ଆଉ ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଏବେ ଯେହେତୁ ଇନଭେଷ୍ଟିଗେସନରେ ଆମେ ଯାହା ଜାଣିପାରିଛୁ ଯେ ବ୍ରାଞ୍ଚ ମ୍ୟାନେଜର ଥିଲେ, ସେ ନିଜେ ହେଡ୍ ଥିଲେ ସେ ଜାଗାରେ ଆଉ ସବୁ ଡକୁମେଣ୍ଟ ସେ ମ୍ୟାନିପୁଲେଟ୍ କରିଥିଲେ ଚାରିଜଣ କଷ୍ଟମରଙ୍କର। ଆମେ ଭେରିଫାଏ କରୁଛୁ, ଯଦି ଏଥିରେ ଆହୁରି ବି ଯଦି କାହାର ଇନଭଲଭମେଣ୍ଟ ଥିବ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆହେବ।
ଠକେଇ ପଛରେ ସଂସ୍ଥାର ଆଉ କାହାର ହାତ ରହିଛି କି? ଠକେଇରେ ସଚିଦାନନ୍ଦକୁ କିଏ ସହଯୋଗ କରୁଥିଲା? ଠକେଇ ଟଙ୍କାକୁ ଅଭିଯୁକ୍ତ କେଉଁଠି ବିନିଯୋଗ କରୁଥିଲା? କେତେ ଦିନ ହେବ ଏଭଳି ଠକେଇ କରୁଥିଲା? ଅଧିକ ତଦନ୍ତ ଚଳାଇଛି ପୋଲିସ।
ପ୍ରାଇଭେଟ ଗୋଲ୍ଡ ଲୋନ୍ ସଂସ୍ଥାର ବ୍ରାଞ୍ଚ ମ୍ୟାନେଜର ସଚିଦାନନ୍ଦ ସାମନ୍ତରାୟ ଗିରଫ। ସଚିଦାନନ୍ଦଙ୍କୁ ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଆଣିପାରେ ମଞ୍ଚେଶ୍ୱର ଥାନା ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।